2 ଆଡ଼୍ କଲେ ଆମର 8 ହେଉଛି। ତାପରେ 8ରେ 3 ଆଡ଼୍ କଲେ ଆମର 11 ହେଉଛି। ତାପରେ ସେମିତି 11ରୁ 4 ପୁଣି ମାଇନସ୍ କଲେ ଆମର 7 ହେଉଛି। ତ ଏଇଟା ଗୋଟେ ଆମର ସିକ୍ୱେନ୍ସରେ ଚାଲିଛି, ଯେଉଁଟାକି ଏଇଟା ଗୋଟେ ସିକ୍ୱେନ୍ସ, ଏଇଟା ଗୋଟେ ଆପଣ ନେଇପାରନ୍ତି ଗୋଟେ, ତାପରେ ଏଇଟା ଗୋଟେ ଆମର ଗ୍ରୁପ୍ ରହିଯାଉଛି, ଯେଉଁଟାକି ଫାର୍ଷ୍ଟ ଗ୍ରୁପ୍ରେ ଆମର 2 3 ମାଇନସ୍ 4, ତାପରେ ସେମିତି ପୁଣି ସେଇଟା କଣ୍ଟିନ୍ୟୁ କଲା 2 3 ମାଇନସ୍ 4। ତ ତାପରେ ଏଠି ତାହେଲେ ଆମର ହେଇଯିବ ସେମିତି 2, ଯେଉଁଟାକି +2 ଆମେ କହିପାରିବା। ତ 7ରେ ଆମେ 2 ସେଥିପାଇଁ ଆଡ଼୍ କରିଦେବା। ତ 7ରେ 2 ଆଡ଼୍ କଲେ ଆମର ହେଇଯିବ 9। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ବି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 600, 1600, 2600, 3600। ତ ଆମକୁ ତାପରେ କ'ଣ ରହିବ ଆମକୁ ପଚାରିଛି। ଅପସନ୍ ଦେଇଛି 5600, 4600, 6600, 8600। ତ ଏଇଟା ବହୁତ ସିମ୍ପଲ୍। ଦେଖନ୍ତୁ, 600ରେ ଆମର 1000 ଆଡ଼୍ ହେଇଛି। 1000 ଆଡ଼୍ ହେଲେ ଆମର ହେଇଯାଉଛି 1600 ହେଇଯାଉଛି। ସେମିତି 1600ରେ ଆମର ସେଇ 1000 ଆଡ଼୍ କଲେ ଆମର ହେଇଯାଉଛି 2600 ହେଇଯାଉଛି। ତାପରେ ସେମିତି 2600ରେ ଆମର ସେଇ 1000 ଆଡ଼୍ କଲେ ଆମର ହେଇଯାଉଛି 3600 ହେଇଯାଉଛି। ତ ତାପରେ ସେମିତି 3600ରେ ଆମେ 1000 ଆଡ଼୍ କରିଦେବା, ଯେଉଁଟାକି ଆମର ହେଇଯିବ 4600। ତ ଆମର ଆନ୍ସର୍ ହେଇଯିବ ଅପସନ୍ ସି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 4, 12, 48। ତ ତାପରେ କ'ଣ କ'ଣ ବସିବ, କେଉଁ ନମ୍ବରଟା ବସିବ? ଦେଇଛି ଅପସନ୍ରେ ଆମକୁ 220, 260, 240 ନା 280। ତ ଏଠି ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, 4ରେ ଆମେ 3କୁ ମଲ୍ଟିପ୍ଲାଏ କଲେ ଆମର ହେଉଛି ଏଠି 12। ତ ତାପରେ 12ରେ ଆମେ 4 ମଲ୍ଟିପ୍ଲାଏ କଲେ ଆମର ହେଇଯାଉଛି 48। ତ ତାପରେ 48ରେ ଆମେ 5 ମଲ୍ଟିପ୍ଲାଏ କରିପାରିବା। ଯେହେତୁ ଏଠି 3 3 ମଲ୍ଟିପ୍ଲାଏ ହେଲା, ଏଠି 4 ମଲ୍ଟିପ୍ଲାଏ ହେଲା, ତ ତାପରେ ଆମେ 5 ମଲ୍ଟିପ୍ଲାଏ କରିପାରିବା। ତ 48ରେ ଆମେ 5 ମଲ୍ଟିପ୍ଲାଏ କଲେ ଆମର କେତେ ହେଇଯାଉଛି? ଯେଉଁଟାକି ହେଇଯିବ 240 ହେଇଯିବ। ତ ସେଥିପାଇଁ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 98, 95, 91, 86। ତ ତାପରେ କେଉଁ ନମ୍ବର ଆମର ବସିବ? ଅପସନ୍ ଦେଇଛି 80, 82, 75 ନା 79। ତ ଦେଖନ୍ତୁ, ଫାଷ୍ଟ ଆମର 98 ଦେଇଛି, ତାପରେ ଦେଇଛି 95, ତାପରେ ଦେଇଛି 91, ତାପରେ ଦେଇଛି 86। ତ ତାପରେ ଆମକୁ ପଚାରିଛି, ତ 98ରୁ ଆମେ ଯଦି 3 ମାଇନସ୍ କରିଦେବା, ଆମର ହେଇଯାଉଛି 95। 95ରୁ ଆମେ 4 ମାଇନସ୍ କଲେ ହେଉଛି 91। 91ରୁ ଆମେ 5 ମାଇନସ୍ କଲେ ହେଉଛି 86। ତ ଏଠି ଆମର 3 ମାଇନସ୍ ହେଲା, ଏଠି 4 ମାଇନସ୍ ହେଲା, ଏଠି 5 ମାଇନସ୍ ହେଲା, ତ ଏଠି ଆମେ 6 ମାଇନସ୍ କରିପାରିବା। ତ 86ରୁ ଆମର 6 ମାଇନସ୍ କଲେ ଆମର ହେଉଛି କେତେ? 80 ହେଇଯାଉଛି। ତ ଆମର ଅପସନ୍ରେ ବି 80 ଅଛି, ତ ସେଥିପାଇଁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 10, 21, 43, 87। ତ ତାପରେ କେଉଁ ନମ୍ବର ରହିବ? ଯେଉଁଟାକି ଅପସନ୍ ଦେଇଛି 176, 175, 178, 184। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆମକୁ ଦେଇଛି 10, ତାପରେ ଦେଇଛି 21, ତାପରେ ଦେଇଛି 43, ତାପରେ ଦେଇଛି 87। ତ ତାପରେ ଆମକୁ ପଚାରିଛି, ତ 10ରେ ଆମେ 11 ଆଡ଼୍ କଲେ ଆମର ହେଉଛି 21 ହେଉଛି। ସେମିତି 21ରେ ଆମେ କେତେ ଆଡ଼୍ କଲେ 43 ହେଉଛି? 21ରେ ଆମେ 22 ଆଡ଼୍ କଲେ ଆମର 43 ହେଉଛି। ତାପରେ 43ରେ ଆମର 44 ଆଡ଼୍ କଲେ ଆମର 87 ହେଉଛି। ତ ଏଠି ଆମର 11 ଆଡ଼୍ ହେଲା, ଏଠି 22 ଆଡ଼୍ ହେଲା, ଏଠି 44 ଆଡ଼୍ ହେଲା। ତ ଏଠି ଆମେ କ'ଣ ଆଡ଼୍ କରିପାରିବା? ଯେଉଁଟାକି 11 ଦୁଣେ 22, 22 ଦୁଣେ 44, ତ 44 ଦୁଣେ ଆମର 88 ହେଉଛି। ତ ପ୍ଲସ୍ 88 ଆମେ ଆଡ଼୍ କରିପାରିବା। କେଉଁଥିରେ? 87ରେ ଆଡ଼୍ କରିଦେବା। ତ 87ରେ 88 ଆମେ ଆଡ଼୍ କଲେ ଆମର ହେଉଛି କେତେ? 175 ହେଇଯାଉଛି। ତ ଆମର ଆନ୍ସର୍ ହେଇଯିବ ଅପସନ୍ ସି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 6, 18, 5, 15, 4, 12, 3। ତ ତାପରେ କେଉଁ ନମ୍ବର ରହିବ? ଅପସନ୍ ଦେଇଛି 10, 12, 9 ଆଉ 15। ତ ଦେଖନ୍ତୁ, ଫାଷ୍ଟ ଆମକୁ ଯେଉଁ ଦେଇଛି 6, ତ ଏଠି ଲେଖିଦେଉଛି ମୁଁ ପ୍ରଥମେ। ତ 6 6 ଦେଇଛି, ତାପରେ 18 ଦେଇଛି, ତାପରେ 5 ଦେଇଛି, ତାପରେ 15 ଦେଇଛି, ତାପରେ 4 ଦେଇଛି, ତାପରେ 12 ଦେଇଛି, ତାପରେ 3 ଦେଇଛି। ତାପରେ ଆମକୁ ପଚାରିଛି କେଉଁ ନମ୍ବର ରହିବ। ତ ଦେଖନ୍ତୁ, 6ରେ ଆମେ ଯଦି 3 ମଲ୍ଟିପ୍ଲାଏ କରିବା, ଆମର 18 ହେଉଛି। 5ରେ 3 ମଲ୍ଟିପ୍ଲାଏ କଲେ ଆମର 15 ହେଉଛି। 4ରେ 3 ମଲ୍ଟିପ୍ଲାଏ କଲେ ଆମର 12 ହେଉଛି। ତ 3ରେ ଆମେ ସେମିତି 3 ମଲ୍ଟିପ୍ଲାଏ କରିପାରିବା। ତ 4ରେ 3 ମଲ୍ଟିପ୍ଲାଏ କଲେ ଆମର ହେଇଯିବ 9। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 12, 32, 52, 72। ତାପରେ କେତେ ରହିବ? ଅପସନ୍ ଦେଇଛି 92, 112, 82, 132। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ଫାଷ୍ଟ 12ରେ ଆମର ଆଡ଼୍ ହେଇଛି ପ୍ଲସ୍ 20, 20 ଆଡ଼୍ ହେଇକି 32 ହେଇଛି। ତାପରେ 32ରେ ବି ସେଇ 20 ଆଡ଼୍ ହେଇକି 52 ହେଇଛି। ତାପରେ 52ରେ ବି ସେଇ 20 ଆଡ଼୍ ହେଇକି 72 ହେଇଛି। ତ 72ରେ ବି ଆମେ ସେଇ 20 ଆଡ଼୍ କରିଦେବା, ଯେଉଁଟାକି ହେଇଯିବ 92। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1/4, 4/9, 9/16, 16/25। ତ ଆମକୁ ଅପସନ୍ ଦେଇଛି 25/34, 25/36, 25/39, 25/49। ତ ଦେଖନ୍ତୁ, ଫାର୍ଷ୍ଟ ଆମର କେଉଁ ସିକ୍ୱେନ୍ସରେ ଅଛି ସେଇଟା ଦେଖନ୍ତୁ। ତ 1/4, ଯେଉଁଟାକି ଆମର 1/2ର ଆମର ସ୍କୋୟାର କହିପାରିବା। ତାପରେ 4/9 ଆମର କାହାର ସ୍କୋୟାର? 2/3ର ସ୍କୋୟାର କହିପାରିବା। ତାପରେ 9/16 କାହାର ସ୍କୋୟାର? 9/16 ହେଉଛି ଆମର 3/4ର ସ୍କୋୟାର କହିପାରିବା। ତାପରେ 16/25 ହେଉଛି ଆମର 4/5ର ସ୍କୋୟାର। ତ ଦେଖନ୍ତୁ, ଏଠି ରହିଲା 1/2, ତାପରେ 2/3, ତାପରେ 3/4, ତାପରେ 4/5। ତ ତାପରେ ଆମେ 5/6 ଲେଖିପାରିବା। ତ 5/6ର ସ୍କୋୟାର କେତେ? 5/6ର ସ୍କୋୟାର ହେଉଛି 25/36। ତ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, 0.2, 0.02, 0.002, ତାପରେ 0.0002 ଅପସନ୍ ଦେଇଛି। ଅପସନ୍ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଅପସନ୍ ଜିରୋ ପଏଣ୍ଟ, ତାପରେ ଚାରିଟା ଜିରୋ ଦେଇଛି, 0 0 0 0, ତାପରେ 2 2। ତାପରେ ଦେଇଛି ବି ଅପସନ୍ରେ 0.0022, ସିରେ ଦେଇଛି 0.022, ଡିରେ ଦେଇଛି ଜିରୋ ପଏଣ୍ଟ ସେଇ ଚାରିଟା ଜିରୋ ତାପରେ ଟୁ ଦେଇଛି। ତ ଏଠି ଆମର କ'ଣ ହେବ ଦେଖନ୍ତୁ। ଫାର୍ଷ୍ଟ ଆମର ରହିଲା, ଫାର୍ଷ୍ଟ ଆମର ଅଛି 0.2, ତାପରେ ଅଛି 0.02, ତାପରେ ଆମକୁ ଦେଇଛି 0.002, ଆମକୁ କୋଶ୍ଚିନ୍ରେ ଦେଇଛି। ତାପରେ ଦେଇଛି 0.0002। ତ ତାପରେ ଆମର ରହିଯିବ 0.000 ଚାରିଟା ଜିରୋ ଟୁ ହେଇଯିବ। ତ ଆମର ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର୍ ହେଇଯିବ, କେଉଁଥିରେ ଆମର ଚାରିଟା ଜିରୋ ଅଛି, ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଜିରୋ ପଏଣ୍ଟ ଚାରିଟା ଜିରୋ ତାପରେ ଟୁ। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 1, 3, 7, 13, 21। ତ ତାପରେ କେତେ ରହିବ? ଅପସନ୍ ଦେଇଛି 29, 33, 30 ଆଉ 31। ତ 1, 3, 7, 13, ତାପରେ 21 ଦେଇଛି, ତାପରେ ଆମକୁ ପଚାରିଛି। ତ 1 ଆଉ 3 ଭିତରେ ଗ୍ୟାପ୍ ହେଉଛି ଆମର 2, 3 ଆଉ 7 ଭିତରେ ଗ୍ୟାପ୍ ରହୁଛି ଆମର 4, 7 ଆଉ 13 ଭିତରେ ଆମର ଗ୍ୟାପ୍ ରହୁଛି 6, 13 ଆଉ 21 ଭିତରେ ଆମର ଗ୍ୟାପ୍ ରହୁଛି 8 ରହିଯାଉଛି। ତ ଦେଖନ୍ତୁ, ଗ୍ୟାପ୍ ରହୁଛି ଆମର ଟୁ ଗ୍ୟାପ୍ ସବୁ ରହୁଛି। 2 4 ଭିତରେ ଆମର ଟୁ ଗ୍ୟାପ୍, 4 6 ଭିତରେ ଟୁ ଗ୍ୟାପ୍, 6 8 ଭିତରେ ଟୁ ଗ୍ୟାପ୍। ତ 8ରେ 8 ଆଉ କାହା ଭିତରେ ଟୁ ଗ୍ୟାପ୍ ରହିବ? 10 ଭିତରେ ଟୁ ଗ୍ୟାପ୍ ରହିବ। ତ 21ରେ ଆମେ 10କୁ ଆଡ଼୍ କରିଦେବା, ଯେଉଁଟାକି ଆମର ହେଇଯିବ 31। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 5, 11, 34, 1, 37। ତ ତାପରେ କେତେ ରହିବ? ଅପସନ୍ ଦେଇଛି 581, 781, 686, 881। ତ ତାପରେ ଆମର କ'ଣ ରହିବ? କେଉଁ ନମ୍ବରଟା ଭିତରେ ରହିବ? ତ ଆକୁ ଆମେ କେମିତି ବାହାର କରିବା? ଏଇଟା କେଉଁ ସିକ୍ୱେନ୍ସରେ ଅଛି ଦେଖନ୍ତୁ। ଆମେ ଏଇଟାକୁ କ'ଣ କରିବା ନା, 5ରେ ଆମେ ଯଦି 2 ମଲ୍ଟିପ୍ଲାଏ କରିବା, ଆମର ହେଉଛି 10। ତ କିନ୍ତୁ ଆମକୁ 11 ଦେଇଛି କୋଶ୍ଚିନ୍ରେ। ତ ଯଦି ଆମେ 1କୁ ଆଡ଼୍ କରିଦେବା, ତ ଆମର 11 ହେଉଛି। ତାପରେ 11କୁ ଆମେ କେଉଁଥିରେ ମଲ୍ଟିପ୍ଲାଏ କରିବା? 11କୁ 3ରେ ମଲ୍ଟିପ୍ଲାଏ କରିଦେବା, ସେଥିରେ ସେମିତି 1 ଆଡ଼୍ କରିଦେବା, ଆମର ହେଇଯାଉଛି 34 ହେଉଛି। ତାପରେ ଦେଖନ୍ତୁ, 34ରେ ଆମେ 4 ମଲ୍ଟିପ୍ଲାଏ କରିଦେବା, ଯେଉଁ ସେଥିରେ ବି ସେମିତି ପ୍ଲସ୍ 1 କରିଦେବା, ଯେଉଁଟାକି ଆମର ହେଇଯାଉଛି କେତେ? 137 ହେଇଯାଉଛି। ତ ଏଇଟା ଆମର ଏଇ ସିକ୍ୱେନ୍ସରେ ରହୁଛି। ତ ତାପରେ ଆମେ କ'ଣ କରିବା ନା, 137କୁ କେଉଁଥିରେ ମଲ୍ଟିପ୍ଲାଏ କରିବା? 5ରେ ମଲ୍ଟିପ୍ଲାଏ କରିଦେବା। 5ରେ ମଲ୍ଟିପ୍ଲାଏ କରିକି ସେଥିରେ ପ୍ଲସ୍ 1 ଆଡ଼୍ କରିଦେବା, ଯେଉଁଟାକି ଆମର ହେଇଯିବ 137କୁ 5ରେ ମଲ୍ଟିପ୍ଲାଏ କରିକି, 137କୁ 5ରେ ମଲ୍ଟିପ୍ଲାଏ କଲେ କେତେ ହେବ? ଯେଉଁଟାକି ଆମର ହେଇଯିବ 685 ହେଇଯିବ। ତ ତାପରେ ପ୍ଲସ୍ 1 ଆଡ଼୍ କରିଦେବା, ଯେଉଁଟାକି ହେଇଯିବ 686। ତ ଆମର ଆନ୍ସର୍ ହେଇଯିବ ଅପସନ୍ ବି। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 480, 120, 40, 20। ତ ତାପରେ କେତେ ରହିବ? ଅପସନ୍ ଦେଇଛି 5, 20, 15, 1। ତ ଦେଖନ୍ତୁ, ଏଇଟା ଆମର 480, ଆମର 20ରେ ଆମେ 2 ମଲ୍ଟିପ୍ଲାଏ କଲେ, 20ରେ ଆମେ 2 ମଲ୍ଟିପ୍ଲାଏ କଲେ ଆମର ହେଉଛି 40। 40ରେ ଆମେ 3 ମଲ୍ଟିପ୍ଲାଏ କଲେ ଆମର ହେଉଛି 120। 120ରେ ଆମେ 4 ମଲ୍ଟିପ୍ଲାଏ କଲେ ଆମର ହେଉଛି 480। ତ ଏଠି ଆମର ହେଲା 4, ଏଠି ହେଲା 3, ଏଠି ହେଲା 2। ତ ଏଠି ଆମେ 1 ମଲ୍ଟିପ୍ଲାଏ କରିବା। ତ 20ରେ ଆମେ 1 ମଲ୍ଟିପ୍ଲାଏ କରିଦେବା, ଯେଉଁଟାକି ଆମର ହେଇଯିବ ଏଠି 20। ତ ଆମର ଏଇ ସିକ୍ୱେନ୍ସରେ ରହିଯାଉଛି। 20ରେ ଆମର 1 ମଲ୍ଟିପ୍ଲାଏ ହେଲା, ହେଲା 20। 20ରେ 2 ମଲ୍ଟିପ୍ଲାଏ ହେଲା, ହେଲା 40। ତାପରେ 40ରେ 3 ମଲ୍ଟିପ୍ଲାଏ ହେଲାଣୁ ହେଲା ଆମର 120। ତାପରେ 120ରୁ 120ରେ 4 ମଲ୍ଟିପ୍ଲାଏ ହେଲାଣୁ ଆମର ହେଲା 480। ତ ଆମର ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 13, 40, 121, 364। ତ ତାପରେ ଆମର କେତେ ରହିବ? ଅପସନ୍ ଦେଇଛି 1091, 1095, 1093, 1097। ତ ଏଠି ଆମର ଆନ୍ସର୍ କେତେ ହେଇଯିବ ଦେଖନ୍ତୁ, ତ ଫାଷ୍ଟ ଆମେ ଲେଖିଦେବା କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ। ଦେଇଛି 13, ତାପରେ ଦେଇଛି 40, ତାପରେ ଦେଇଛି 121, ତାପରେ ଦେଇଛି 364। ତ ତାପରେ ଆମକୁ ପଚାରିଛି ତାପରେ ନମ୍ବର କ'ଣ ରହିବ। ତ 13 ଆଉ 40 ଭିତରେ ଆମର ଗ୍ୟାପ୍ କେତେ ପ୍ରଥମେ ଦେଖିନେବା। 13 ଆଉ 40 ଭିତରେ ଆମର ଗ୍ୟାପ୍ ରହୁଛି 27 ଗ୍ୟାପ୍ ରହୁଛି। ତାପରେ 40 ଆଉ 121 ଭିତରେ ଆମର ଗ୍ୟାପ୍ କେତେ? 40 ଆଉ 121 ଭିତରେ ଆମର ଗ୍ୟାପ୍ ରହୁଛି 81। ତାପରେ 121 ଆଉ 364 ଭିତରେ ଆମର ଗ୍ୟାପ୍ ରହୁଛି 243। ତ ଆମର 27 ଆମର ହେଉଛି 3ର କ୍ୟୁବ୍, 81 ହେଉଛି ଆମର 3ର 4, 3 to the power 4 ହେଇଯିବ ଆମର 81। ତ ତାପରେ 3 to the power 5 ହେଇଯିବ ଆମର 243। ତ ଏଠି ହେଲା 3ର କ୍ୟୁବ୍, ଏଠି ହେଲା 3ର 4, ଏଠି ହେଲା 3ର 5। ତ ତାପରେ ଆମେ 3ର 6 ବାହାର କରିଦେବା, ତ ଯେଉଁଟାକି 3 ଟୁ ପାୱାର 6 ବାହାର କରିଦେବା। ତ 3 ଟୁ ପାୱାର 6 ଆମର ହେଇଯିବ 729, 729 ଆମର ହେଇଯିବ। ତ 364ରେ ଆମେ 729କୁ ଆଡ଼୍ କରିଦେବା, ଯେଉଁଟାକି ଆମର ଆନ୍ସର୍ ବାହାରିଯିବ 1093। ତ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 120, 60, 24, 6। ତ ତାପରେ କେତେ ରହିବ? ଅପସନ୍ ଦେଇଛି 1203। ତ ଦେଖନ୍ତୁ, ଫାଷ୍ଟ ଆମର 120ଟା ହେଉଛି 5ର କ୍ୟୁବ୍ ମାଇନସ୍ 5 ହେଉଛି ଆମର 120। 5ର କ୍ୟୁବ୍ ଆମର କେତେ? 125। 125ରୁ ଆମେ 5 ମାଇନସ୍ କଲେ ଆମର ହେଉଛି 120। ତାପରେ ଦେଖନ୍ତୁ, 4ର କ୍ୟୁବ୍, 4ର କ୍ୟୁବ୍ ହେଉଛି ଆମର 64। ତ 64ରୁ ଆମେ 4 ମାଇନସ୍ କଲେ ଆମର ହେଉଛି 60। ତାପରେ 3ର କ୍ୟୁବ୍, 3ର କ୍ୟୁବ୍ ହେଉଛି କେତେ? 27। ତ 27ରୁ ଆମେ 3 ମାଇନସ୍ କଲେ ଆମର ହେଉଛି 24। ତ ତାପରେ ଆମର 3ର କ୍ୟୁବ୍ ଗଲା। ତାପରେ 2ର କ୍ୟୁବ୍, 2ର କ୍ୟୁବ୍ ହେଉଛି ଆମର 8। 8ରୁ 2 ମାଇନସ୍ କଲେ ଆମର ହେଉଛି 6। ତ ତାପରେ କ'ଣ ହେବ? ତାପରେ ଆମକୁ କ'ଣ ହେବ କ୍ୱେଶ୍ଚିନ୍ ପଚାରିଛି। ତ 1ର କ୍ୟୁବ୍ କରିଦେବା, 1ର କ୍ୟୁବ୍ ମାଇନସ୍ 1, ଯେଉଁଟାକି ହେଇଯିବ 0। ତ ଆମର ଆନ୍ସର୍ ହେଇଯିବ ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ 35, 53, 68, 86, 29। ତ ତାପରେ କେତେ ରହିବ? ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍। 35, 35କୁ ଓଲଟେଇ ଦେଇକି ଲେଖିଦେଲା 53। ତାପରେ 68କୁ ଓଲଟେଇ ଦେଇ ଲେଖିଦେଲା 86। ତ 29କୁ ଆମେ ଓଲଟେଇକି ଲେଖିଦେବା, ଯେଉଁଟାକି ଲେଖିଦେବା ଆମେ 92। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 7, 14, 25, 38, 55। ଅପସନ୍ ଦେଇଛି 84, 64, 94, 74। ତ ଦେଖନ୍ତୁ, ଆମର ଯେଉଁ 7, ତ ଲେଖିଦେବା 7, ତାପରେ 14 ଦେଇଛି, ତାପରେ 25 ଦେଇଛି, ତାପରେ 38 ଦେଇଛି, ତାପରେ 55 ଦେଇଛି। ତ ତାପରେ ଆମକୁ ପଚାରିଛି କେଉଁ ନମ୍ବର ରହିବ। ତ 7ରେ ଆମେ ପ୍ଲସ୍ 7 ଆଡ଼୍ କଲେ ଆମର ହେଉଛି 14। ତାପରେ ସେମିତି 14ରେ ଆମେ 11 ଆଡ଼୍ କଲେ ଆମର ହେଉଛି 25। ତ 25ରେ ଆମେ 13 ଆଡ଼୍ କଲେ ଆମର ହେଉଛି 38। ତାପରେ 38ରେ ଆମେ 17 ଆଡ଼୍ କଲେ ଆମର ହେଉଛି 55। ତ ଏଇଟା ଆମର କେଉଁ ସିକ୍ୱେନ୍ସରେ ରହୁଛି ଦେଖନ୍ତୁ। ଯେଉଁ 7, 11, 13, 17 ଏଇଟା ଆମର ରହୁଛି। 7, 11 ଭିତରେ ଆମର 4 ଗ୍ୟାପ୍ ରହୁଛି, ଯେଉଁଟାକି 7, 11 ଭିତରେ 7ରେ ପ୍ଲସ୍ 4 ଆଡ଼୍ କଲେ ଆମର 11 ହେଉଛି। ତ 11 ଆଉ 13 ଭିତରେ 2 ଗ୍ୟାପ୍ ରହୁଛି। 13 ଆଉ 17 ଭିତରେ ପୁଣି 4 ଗ୍ୟାପ୍ ରହୁଛି। ତ ଏଠି ଆମର 4 ଗ୍ୟାପ୍ ରହିଲା, ଏଠି 2 ଗ୍ୟାପ୍ ରହିଲା, ଏଠି ପୁଣି 4 ଗ୍ୟାପ୍ ରହିଲା। ତ ଏଠି ଆମେ 2 ଗ୍ୟାପ୍ କରିପାରିବା। ତ 17ରେ 2 ଆମେ ଆଡ଼୍ କରିଦେବା, ଯେଉଁଟାକି ଆମର ହେଉଛି 19। ତ 55ରେ ଆମେ 19କୁ ଆଡ଼୍ କରିବା। ସବୁଠି ଆମେ ଆଡ଼୍ କରୁଥିଲେ, 7ରେ 7 ଆଡ଼୍ ହେଇଛି 14, ତାପରେ 14ରେ 11 ଆଡ଼୍ ହେଇଛି ହେଲା 25, 25ରେ 13 ଆଡ଼୍ ହେଇଛି ହେଲା 38, 38ରେ 17 ଆଡ଼୍ ହେଇଛି ହେଲା 55। ତ 55ରେ ଆମେ 19 ଆଡ଼୍ କରିକି ଦେଖିବା। ତ 55ରେ ଆମର 19 ଆଡ଼୍ କଲେ କେତେ ହେଉଛି? ଯେଉଁଟାକି ହେଇଯାଉଛି ଆମର 74। ତ ଆମର 74 ଅପସନ୍ରେ ଅଛି, ଯେଉଁଟାକି ଅପସନ୍ ଡିରେ ଅଛି। ତ ଆମର ଆନ୍ସର୍ ହେଇଯିବ ଅପସନ୍ ଡି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 6, 13, 28, 59। ତ ତାପରେ କେଉଁ ନମ୍ବର ରହିବ? ଅପସନ୍ ଦେଇଛି 111, ତାପରେ 122, 126, 128। ତ ଦେଖନ୍ତୁ, ଫାଷ୍ଟ ଆମକୁ ଦେଇଛି 6, 13 ଦେଇଛି। ତ 6 ଲେଖିଦେବା ପ୍ରଥମେ 6, ତାପରେ 13 ଦେଇଛି, ତାପରେ 28 ଦେଇଛି, ତାପରେ ଦେଇଛି ଆମକୁ 59। ତାପରେ ପଚାରିଛି କ'ଣ ରହିବ। ତ 6 ଆଉ 13 ଭିତରେ ଗ୍ୟାପ୍ ରହୁଛି 7। 13 ଆଉ 28 ଭିତରେ ଆମର କେତେ ଗ୍ୟାପ୍ ରହୁଛି? 15 ରହୁଛି। ତାପରେ 28 ଆଉ 59 ଭିତରେ ଆମର ଗ୍ୟାପ୍ ରହୁଛି 31 ରହୁଛି। ତ ଏଇଟା ଆମର କେଉଁ ସିକ୍ୱେନ୍ସରେ ରହୁଛି ଦେଖନ୍ତୁ। ତ 7 ଦୁଣେ 14, ଯେଉଁଟାକି ଆମେ 7ରେ 2 ମଲ୍ଟିପ୍ଲାଏ କରିକି ପ୍ଲସ୍ 1 କଲେ ଆମର ହେଉଛି 15। ତ ଏଇଟା ଆମର ଏଇ ସିକ୍ୱେନ୍ସରେ ରହୁଛି, ଯେଉଁଟାକି ଏମିତି ଲଜିକ୍ ଲଗାଇଲେ ଆମର 15 ହେଉଛି। 7ରେ 2 ମଲ୍ଟିପ୍ଲାଏ କରିବେ, ତାପରେ 1 ଆଡ଼୍ କରିବେ, ଯେଉଁଟାକି ଆମର ହେଉଛି 15। ତାପରେ ଦେଖନ୍ତୁ, 15ରେ ଆମେ ସେମିତି 2 ମଲ୍ଟିପ୍ଲାଏ କରିକି 1 ଆଡ଼୍ କରିବା, ଆମର ହେଉଛି 31। ତ ଆମର 31 ବି ତାପରେ ରହୁଛି। ଆମର 21 ଆଉ 59 ଭିତରେ ଗ୍ୟାପ୍ 31 ରହୁଛି। ତ 31ରେ ଆମେ କ'ଣ କରିବା ନା 2 ସେମିତି ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ କରିକି 1 ଆଡ଼୍ କରିଦେବା। ତ 31ରେ ଆମେ 2 ମଲ୍ଟିପ୍ଲାଏ କରିକି 1 ଆଡ଼୍ କରିଦେବା। ତ 31ରେ 2 ମଲ୍ଟିପ୍ଲାଏ କରିକି 1 ଆଡ଼୍ କଲେ ଆମର କେତେ ରହୁଛି? 63 ହେଉଛି। ତ ଏଠି ଆମର 63 ରହିଯିବ। ତ 59ରେ ଆମେ 63 ଆଡ଼୍ କରିଦେବା, ଯେଉଁଟାକି 59ରେ ଆମେ 63 ଆଡ଼୍ କଲେ ଆମର ହେଉଛି 122। ତ ଆମର ଆନ୍ସର୍ ହେଇଯିବ ଅପସନ୍ ବି। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 4 12 36 108। ତ ତାପରେ କ'ଣ ରହିବ? ଅପସନ୍ ଦେଇଛି 124, 216, 304, 324। ତ ଏଇଟା ଆମର କେଉଁ ସିକ୍ୱେନ୍ସରେ ଅଛି? ତ ଦେଖନ୍ତୁ, 4 4ରେ ଆମର 3 ମଲ୍ଟିପ୍ଲାଏ ହେଇଛି, 12ରେ ସେମିତି 3 ମଲ୍ଟିପ୍ଲାଏ ହେଇଛି, 36ରେ ସେମିତି 3 ମଲ୍ଟିପ୍ଲାଏ ହେଇଛି। ସବୁଥିରେ ଆମର 3 ମଲ୍ଟିପ୍ଲାଏ ହେଇଛି। ତ 108ରେ ବି ଆମେ 3 ମଲ୍ଟିପ୍ଲାଏ କରିଦେବା। 108ରେ 3 ମଲ୍ଟିପ୍ଲାଏ କଲେ ଆମର ହେଇଯିବ 324, ଯେଉଁଟାକି ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 1 3 4 8 15 27, ଯେଉଁଟାକି ଅପସନ୍ ଦେଇଛି ଆମକୁ 45, 50, 55, 60। ତ 27 ପରେ ଆମର କେଉଁ ନମ୍ବରଟା ଭିତରୁ ରହିବ? ତ ଏଇଟା ଆମର କେଉଁ ସିକ୍ୱେନ୍ସରେ ଅଛି? ତ ଦେଖନ୍ତୁ, 1 plus 3 plus 4, 1 plus 3 plus 4 ଆମର ହେଉଛି 8। ତ ଏଇ ତିନିଟାକୁ ଆଡ଼୍ କଲେ ଆମର ହେଉଛି 8। ତ ତାପରେ ଏଇ ତିନିଟାକୁ ଆଡ଼୍ କରିବା, 3 ପ୍ଲସ୍ 4 ପ୍ଲସ୍ 8, ଯେଉଁଟାକି ହେଉଛି ଆମର 15। ତ ତାପରେ ପୁଣି ଏଇ ତିନିଟାକୁ ଆଡ଼୍ କରିବା। କେଉଁ ତିନିଟାକୁ? ମାନେ 4 8 15କୁ ଆଡ଼୍ କରିବା। 4 8 ପ୍ଲସ୍ 15କୁ ଆଡ଼୍ କଲେ ଆମର କେତେ ହେଉଛି? ଯେଉଁଟାକି ହେଉଛି ଆମର 27। ତ ଏଠି ଆପଣ କ'ଣ ନୋଟିସ୍ କରିପାରୁଛନ୍ତି? ଦେଖନ୍ତୁ, ଫାଷ୍ଟ ଆମେ ଆଡ଼୍ କଲେ 1 3 4କୁ, ଫାଷ୍ଟ 1 3 4 ଆଡ଼୍ କଲେ, ତାପରେ ଆମେ 1କୁ ଛାଡ଼ିଦେଲେ, 3 4 8କୁ ଆଡ଼୍ କଲେ, ତାପରେ ଆମେ 3କୁ ଛାଡ଼ିଦେଲେ, 4 8 15କୁ ଆଡ଼୍ କଲେ। ତ ତାପରେ ସେମିତି 4କୁ ଛାଡ଼ିଦେବା, 8 15 27କୁ ଆଡ଼୍ କରିବା। ତ 8 ଆଉ 15 ଆଉ 27କୁ ଆଡ଼୍ କଲେ ଆମର କେତେ ହେବ? 8 ଆଉ 15 ଆଉ 27କୁ ଆମେ ଆଡ଼୍ କରିଦେବା, ଯେଉଁଟାକି ଆମର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଆମର 50, ଯେଉଁଟାକି ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲେ କି ନାହିଁ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 3 12 27 48 75 108। ତ ତାପରେ କେଉଁ ନମ୍ବର ରହିବ? ଅପସନ୍ ଦେଇଛି 147, 157, 163, 182। ତ ଦେଖନ୍ତୁ, ଆମକୁ ଯେଉଁ ଦେଇଛି 3 ଦେଇଛି, ପ୍ରଥମେ 3, ତାପରେ 12 ଦେଇଛି, ତାପରେ 27 ଦେଇଛି, ତାପରେ 48 ଦେଇଛି, ତାପରେ 75 ଦେଇଛି, ତାପରେ 108 ଦେଇଛି। ତ ତାପରେ ଆମକୁ ପଚାରିଛି। ତ ଏଇଟା ଆମର କେଉଁ ସିକ୍ୱେନ୍ସରେ ଅଛି, ଆମେ କେମିତି ଜାଣିବା? ଦେଖନ୍ତୁ, 3 ଆଉ 4, 3 ଆଉ 4କୁ ଆମେ ଯଦି ମଲ୍ଟିପ୍ଲାଏ କରିବା, ଆମର 12 ହେଉଛି। ତ ତାପରେ ଦେଖନ୍ତୁ, 3କୁ ଆମେ 9ରେ ମଲ୍ଟିପ୍ଲାଏ କଲେ ଆମର 27 ହେଉଛି। ତାପରେ 3କୁ 48, ଆମେ 3ରେ କେତେ ମଲ୍ଟିପ୍ଲାଏ କଲେ ଆମର 48 ହେଉଛି? 16 ମଲ୍ଟିପ୍ଲାଏ କଲେ ଆମର 48 ହେଉଛି। ତାପରେ ସେମିତି 3ରେ ଆମେ 25 ମଲ୍ଟିପ୍ଲାଏ କଲେ ଆମର 75 ହେଉଛି। ତାପରେ ସେମିତି 3ରେ ଆମେ 36 ମଲ୍ଟିପ୍ଲାଏ କଲେ ଆମର 108 ହେଉଛି। ତ ଏଠି ଆପଣ କ'ଣ ନୋଟିସ୍ କରିପାରୁଛନ୍ତି? ଦେଖନ୍ତୁ, ଆମର ଫାଷ୍ଟ ଯେଉଁ 4ଟା, 4 ହେଉଛି ଆମର 2ର ସ୍କୋୟାର, 9 ହେଉଛି କାହାର ସ୍କୋୟାର? 3ର ସ୍କୋୟାର, 16 ହେଉଛି କାହାର ସ୍କୋୟାର? 4ର ସ୍କୋୟାର, 25 ହେଉଛି କାହାର ସ୍କୋୟାର? 5ର ସ୍କୋୟାର, 36 ହେଉଛି କାହାର ସ୍କୋୟାର? 6ର ସ୍କୋୟାର। ତ ଏଠି ଆପଣ ଜାଣିପାରୁଥିବେ କେଉଁ ସିକ୍ୱେନ୍ସରେ ରହିଲା, 2 3 4 5 6। ତ ତାପରେ ଆମର ଅବଭିୟସଲି 7ର ସ୍କୋୟାର ରହିବ। ତ 7ର ସ୍କୋୟାର ହେଉଛି ଆମର 49। ତ ଆମେ ଆମର 49 କେଉଁଥିରେ ମଲ୍ଟିପ୍ଲାଏ କରିଦେବା? ଯେଉଁଟାକି 3ରେ ଆମେ ଏଇ 49କୁ ମଲ୍ଟିପ୍ଲାଏ କରିବା। ଯେଉଁଟାକି 3ରେ ଆମେ 49 ମଲ୍ଟିପ୍ଲାଏ କଲେ ଆମର ହେଇଯାଉଛି କେତେ? 3ରେ ଆମେ 49 ମଲ୍ଟିପ୍ଲାଏ କଲେ ଆମର ହେଇଯିବ 147। ତ ବୁଝିପାରିଲେ? ତ ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ତ ବୁଝିପାରିଲେ କି ନାହିଁ ଆମର ଏଇଟା କେଉଁ ସିକ୍ୱେନ୍ସରେ ରହୁଛି? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 28, 33, 31, 36। ତାପରେ ଆମକୁ ଦେଇଛି ଯେଉଁ ମିସିଂ ନମ୍ବରଟା, ମାନେ ଆ ପରେ କେଉଁ ନମ୍ବର ରହିବ। ତ ତାପରେ ପୁଣି ଦେଇଛି 39, ଯେଉଁଟାକି ଅପସନ୍ ଦେଇଛି 30, 32, 33, 34। ତ ଫାଷ୍ଟ ଆମେ ଲେଖିନେବା 28, ତାପରେ ଦେଇଛି 33, ତାପରେ ଦେଇଛି 31, ତାପରେ ଦେଇଛି 36, ତାପରେ ଆମକୁ ପଚାରିଛି, ତାପରେ ଦେଇଛି 39। ତ 28 ଆଉ 33 ଭିତରେ ଗ୍ୟାପ୍ କେତେ?
+5ର ଗ୍ୟାପ୍। ତାପରେ 33 ଆଉ 31 ଭିତରେ ଗ୍ୟାପ୍ କେତେ? -2ର ଗ୍ୟାପ୍, ମାନେ 33ରୁ 2 ମାଇନସ୍ କଲେ ଆମେ 31 ପାଉଛେ। ତାପରେ 31 ଆଉ 36ର ଗ୍ୟାପ୍ କେତେ? +5ର ଗ୍ୟାପ୍। ତ ତାପରେ ଆମକୁ ପଚାରିଛି। ତ ଦେଖନ୍ତୁ, ଫାଷ୍ଟ ଆମର ହେଲା 5, ତାପରେ ହେଲା ଫାଷ୍ଟ ହେଲା 5, ତାପରେ ହେଲା -2, ତାପରେ ପୁଣି 5 ହେଇଛି। ତ ତାପରେ ଆମେ -2 କରିକି ଦେଖିନେବା। ତ 36ରୁ ଆମେ -2 କରିଦେବା। ତ 36ରୁ 2 ଗଲେ ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ 34। ତ ତାପରେ ଦେଖନ୍ତୁ, 34 ଆଉ 39 ଭିତରେ ବି ଆମର ସେଇ +5ର ଗ୍ୟାପ୍ ରହୁଛି। ତ ଆମର ଏଇ ସିକ୍ୱେନ୍ସରେ ଏଇଟା ରହିବ। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଡି। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 0.5, 0.55, 0.65, ତାପରେ 0.8 ଦେଇଛି। ତ ତାପରେ କେଉଁ ନମ୍ବର ରହିବ? 0.7 ଦେଇଛି ଅପସନ୍ରେ, 0.9 ଦେଇଛି, 0.95 ଦେଇଛି, ତାପରେ 1 ଦେଇଛି। ତ ଦେଖନ୍ତୁ, ଏଇଟା ଆମର 0.5 ଦେଇଛି। ପ୍ରଥମେ 0.5ରେ ଆମେ ଯଦି 0.05କୁ ଆଡ଼୍ କରିବା, 0.5ରେ 0.05କୁ ଆଡ଼୍ କଲେ ଆମର ହେଉଛି 0.55, ଯେଉଁଟାକି ଆପଣ ଦେଖିପାରନ୍ତି। 0.5ରେ ଆମେ ଯଦି 0.05 ଆଡ଼୍ କରିବା, ଆମର କେତେ ହେଇଯାଉଛି? 0.55 ହେଇଯାଉଛି, ଯେଉଁଟାକି ଆମର ତାପରେ ଅଛି। ତ ତାପରେ ଦେଖନ୍ତୁ, ଆମେ ଏଇ 0.55ରେ କେତେ ଆଡ଼୍ କରିବା? 0.10 ଆଡ଼୍ କରିକି ଦେଖିବା। ତ ଦେଖନ୍ତୁ, 0.55ରେ 0.10 ଆଡ଼୍ କଲେ ଆମର କେତେ ହେଉଛି? 0.65 ହେଉଛି। ତ 65 ବି ଆମର ତାପରେ ରହୁଛି। ତ ଏଇଠି ଆପଣ କ'ଣ ଲକ୍ଷ୍ୟ କରିପାରୁଛନ୍ତି? ଫାଷ୍ଟ ଆମେ ଆଡ଼୍ କଲେ 0.05, ତାପରେ ଆମେ ଆଡ଼୍ କଲେ 0.10। ତ ତାପରେ ଆମେ କ'ଣ ଆଡ଼୍ କରିବା? ଯେଉଁଟାକି 0.65ରେ ଆମେ ଆଡ଼୍ କରିବା କେତେ? ଯେଉଁଟାକି ଆମେ ଆଡ଼୍ କରିବା, ଯେଉଁଟାକି 55, 0.05ରେ ଆମର ଡିଫରେନ୍ସ ରହୁଛି। ତ ତାପରେ ଆମେ ଆଡ଼୍ କରିଦେବା 0.15 ଆମେ ଆଡ଼୍ କରିବା। ତ 0.65ରେ 0.15 ଆପଣ ଆଡ଼୍ କରିଦେବେ, ଯେଉଁଟାକି ଆଡ଼୍ କଲେ ଆମର ହେଉଛି 0.8 ହେଇଯିବ। ତ ତାପରେ ଆମେ 0.8ରେ କେତେ ଆଡ଼୍ କରିବା? 0.20 ଆଡ଼୍ କରିବା। ତ 0.8ରେ 0.20 ଆଡ଼୍ କଲେ ଆମର କେତେ ହେଇଯିବ? ଯେଉଁଟାକି ଆମର ଆନ୍ସର୍ ହେଇଯିବ 1। ତ ବୁଝିପାରିଲେ? ତ ଆପଣ ଆଡ଼୍ କରିକି ବି ଦେଖିପାରନ୍ତି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 1, 4, 27, 16। ତାପରେ ଆମକୁ ଦେଇଛି ମିସିଂ ନମ୍ବର, ଏଇଠି କେତେରେ କେଉଁ ନମ୍ବରଟା ରହିବ। ତ ତାପରେ ଦେଇଛି 36, ତାପରେ ଦେଇଛି 343। ଅପସନ୍ ଦେଇଛି 50, 78, 125, 132। ତ ଦେଖନ୍ତୁ, ଏଇଟା ଆମର କେଉଁ ସିକ୍ୱେନ୍ସରେ ଅଛି। ତ ଫାଷ୍ଟ ଆମେ କ୍ୱେଶ୍ଚିନ୍ ଲେଖିଦେବା। ଦେଇଛି ଫାଷ୍ଟ 1, ତାପରେ ଦେଇଛି 4, ତାପରେ ଦେଇଛି 27, ତାପରେ ଦେଇଛି 16, ତାପରେ ଆମକୁ ପଚାରିଛି କ'ଣ ରହିବ, ତାପରେ ଦେଇଛି 36, ତାପରେ ଦେଇଛି 343। ତ 1କୁ ଆମେ 1ର ସ୍କୋୟାର ଲେଖିପାରିବା, 1ର କ୍ୟୁ ଲେଖିପାରିବା। ତ ସେଇଟା ଆମେ ଛାଡ଼ିଦେବା, ସେଇଟା ଆମେ ଜାଣିପାରିବାନି। କିନ୍ତୁ 4କୁ ଆମେ 2ର ସ୍କୋୟାର ଲେଖିପାରିବା। 27କୁ ଆମେ କ'ଣ ଲେଖିପାରିବା? 27କୁ ଆମେ 3ର କ୍ୟୁ ଲେଖିପାରିବା। 16କୁ ଆମେ ଲେଖିପାରିବା 4ର ସ୍କୋୟାର। 36କୁ ଲେଖିପାରିବା 6ର ସ୍କୋୟାର। 343କି ଲେଖିପାରିବା 7ର କ୍ୟୁ। ତ ଦେଖନ୍ତୁ, ଏଇଟା ଆମର ଗୋଟେ ସିକ୍ୱେନ୍ସରେ ରହୁଛି। ଫାଷ୍ଟ ହେଲା ସ୍କୋୟାର, ତାପରେ ହେଲା କ୍ୟୁ, ତାପରେ ହେଲା ପୁଣି ସ୍କୋୟାର। ତ ଦେଖନ୍ତୁ, ଏଠି ଆମେ 1ର କ୍ୟୁ ବି ଲେଖିପାରିବା। ତ ଦେଖନ୍ତୁ, ତାପରେ ଏଠି ପୁଣି ସ୍କୋୟାର, ତାପରେ ଏଠି ପୁଣି କ୍ୟୁ। ତ ଏଠି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି। ତ ଏଠି ଆମେ କ୍ୟୁ ଲେଖିପାରିବା, ଯେଉଁଟାକି କାହାର କ୍ୟୁ? 5ର କ୍ୟୁ ଲେଖିପାରିବା। ତ 5ର କ୍ୟୁ ଆମର କେତେ? 5ର କ୍ୟୁ ହେଉଛି ଆମର 125। ତ ଆମର ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଏଠି ଆମର ରହିବ 125। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି 6, 11, 21, 36, 56। ତ ତାପରେ କେଉଁ ନମ୍ବର ରହିବ? ଅପସନ୍ ଦେଇଛି 41, 51, 71, 81। ତ ପ୍ରଥମେ ଗ୍ୟାପ୍ ଦେଖିନେବା। ତ 6, 11, 21, 36, ତାପରେ 56। ତାପରେ ଆମକୁ ପଚାରିଛି କେଉଁ ନମ୍ବର ରହିବ। ତ 6 ଆଉ 11 ଭିତରେ ଗ୍ୟାପ୍ ରହୁଛି 5। ତାପରେ 11, 21 ଭିତରେ ଗ୍ୟାପ୍ ରହୁଛି 10ର। 21, 36 ଭିତରେ ଗ୍ୟାପ୍ ରହୁଛି 15ର। ଆଉ 36 ଆଉ 56 ଭିତରେ ଗ୍ୟାପ୍ ରହୁଛି 20ର। ତ ଦେଖନ୍ତୁ, 5 ଦୁଣେ 10, 5 ତିରି 15, 5 20, ତ 5 ପଞ୍ଚା 25। 56ରେ ଆମେ 25 ଆଡ଼୍ କରିପାରିବା। ତ 56ରେ 25 ଆଡ଼୍ କଲେ ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ 81। ତ ଆମର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 13, 35, 57, 79, 9, 11। ତ ତାପରେ ଆମକୁ ଅପସନ୍ ଦେଇଛି 11 13, 13 15, 11 10, 11 40। ତ ଏଇଟା ଆମର କେଉଁ ସିକ୍ୱେନ୍ସରେ ଅଛି ଦେଖନ୍ତୁ, ଯେଉଁଟାକି 13 ତାପରେ 35 ଦେଇଛି। ତ 1 ପ୍ଲସ୍ 2 ଆମର କେତେ? 1 ପ୍ଲସ୍ 2 ହେଉଛି ଆମର 3। ମାନେ 1 ଆଉ 3 ଭିତରେ ଆମର 2 ଗ୍ୟାପ୍ ରହୁଛି, ଯେଉଁଟାକି ଫାଷ୍ଟ ଯେଉଁ ଆମକୁ ଦେଇଛି 13, ତ ଏଇ 1 ଆଉ 3 ଭିତରେ ଆମର କେତେ ଗ୍ୟାପ୍ ରହୁଛି? ଯେଉଁଟାକି 2 ଗ୍ୟାପ୍ ରହୁଛି। 3 ଆଉ 5 ତାପରେ ଦେଇଛି, 3 ଆଉ 5 ଭିତରେ କେତେ ଗ୍ୟାପ୍? 2 ଗ୍ୟାପ୍। ତାପରେ 5 7 ଦେଇଛି, 5 ଆଉ 7 ଭିତରେ କେତେ ଗ୍ୟାପ୍? 2 ଗ୍ୟାପ୍। ତାପରେ ଦେଇଛି 7 9, 7 ଆଉ 9 ଭିତରେ କେତେ ଗ୍ୟାପ୍? 2 ଗ୍ୟାପ୍। ତାପରେ ଦେଇଛି ଆମକୁ 9 11, ତ 9 ଆଉ 11 ମାନେ ଏଇ 9 ଆଉ 11 ଭିତରେ କେତେ ଗ୍ୟାପ୍? 2 ଗ୍ୟାପ୍। ତ ତାପରେ ଆମେ କ'ଣ ରଖିବା? ତ 11 ଯେହେତୁ ଅଛି, ଫାଷ୍ଟ 11 ରଖିବା। ଆଉ 11 ଆଉ କାହା ମାନେ 11 ଆଉ କେଉଁ ନମ୍ବର ଭିତରେ ଆମର 2 ଗ୍ୟାପ୍? 11 ଆଉ 13 ଭିତରେ 2 ଗ୍ୟାପ୍, ମାନେ 11 ଆଉ 13 ଲେଖିପାରିବା। ଆଉ ଆ ଭିତରେ ବି ଆମର 2 ଗ୍ୟାପ୍ ରହୁଛି, ମାନେ 11 ଆଉ 13 ଭିତରେ ଆମର 2 ଗ୍ୟାପ୍ ରହୁଛି। ତ ଆମର କେଉଁଟା କେଉଁ ନମ୍ବର ଆମର ରହିବ, ଯେଉଁଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲେ କି ନାହିଁ ଏଇଟା ଆମର କେଉଁ ସିକ୍ୱେନ୍ସରେ ଏଇଟା ରହୁଛି? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଆଜି ଆମେ ଆଉ 30ଟି କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏଣ୍ଟ୍ରାନ୍ସରେ ଆସିପାରେ। ତ ସେଥିପାଇଁ ଏସବୁ କ୍ୱେଶ୍ଚିନ୍କୁ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିଦେବେ, କେଉଁଠି କ'ଣ ଲଜିକ୍ ଲାଗୁଛି। ଏମିତି ସବୁ କ୍ୱେଶ୍ଚିନ୍ ବାରମ୍ବାର ପ୍ରାକ୍ଟିସ୍ କଲେ ତ ଆପଣଙ୍କର ଆଉ କେଉଁଠି କ'ଣ ମାନେ କେଉଁଟା କ'ଣ ଲାଗିବ, କେଉଁଠି କ'ଣ ଲଜିକ୍ ଲାଗିବ, ସେଇଟା ଆମ ମାଇଣ୍ଡକୁ ଆପେ ଆପେ ପଳେଇ ଆସିବ। ତ ଦେଖନ୍ତୁ, ଏଠି ଆମର କେଉଁ ସିକ୍ୱେନ୍ସରେ ଅଛି, ଯେଉଁଟାକି ଏଇଟା ଆମର ବହୁତ ସିମ୍ପଲ୍। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଦୁଇଟାକୁ ଛାଡ଼ି ଦିଅନ୍ତୁ, କାହିଁକିନା ତାପରେ ଯେହେତୁ ମିସିଂ ନମ୍ବର ଅଛି, ଆମକୁ ଏଇଟା ବାହାର କରିବାକୁ ପଡ଼ିବ। ତ ତା ପରଠୁ ଦେଖନ୍ତୁ, ଦେଇଛି ଆମକୁ 100, ତ ତାପରେ ଆମକୁ ଦେଇଛି 1001, ତାପରେ ଆମକୁ ଦେଇଛି 1000, ତ ତାପରେ ଦେଇଛି ପୁଣି 100001। ଆଉ 100 ପୂର୍ବରୁ କ'ଣ ଆମକୁ ପଚାରିଛି? ତ 100 ପୂର୍ବରୁ ଛାଡ଼ିକି ଗୋଟେ ଆମକୁ 10 ଦେଇଛି। ତ ଏଠି ଆପଣ କ'ଣ ନୋଟିସ୍ କରୁଛନ୍ତି? ଫାଷ୍ଟ ଦେଲା 100, ତାପରେ ପୁଣି ଗୋଟେ 1 ତା ପର ନମ୍ବରରେ ଆଡ଼୍ କରିଦେଲା, ତାପରେ ଦେଲା 1000, ତାପରେ ପୁଣି ତିନିଟା ଜିରୋ ପରେ ଆଉ ଗୋଟେ ପୁଣି 1 ଆଡ଼୍ କରିଦେଲା। ତ ଏଠି ସେମିତି ଯେହେତୁ 10 ଦେଇଛି, ତ 10 ପରେ ଆମେ ଆଉ ଗୋଟେ 1 ଆଡ଼୍ କରିଦେବା, ଯେଉଁଟାକି 101, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ତ ବୁଝିପାରିଲେ, ଏଇଟା ବହୁତ ସିମ୍ପଲ୍। ତ ଆମର 30ଟି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଦେଲେ। ତ ଟୋଟାଲ୍ ଆମେ 50ଟି କ୍ୱେଶ୍ଚିନ୍ ନମ୍ବର ସିରିଜ୍ରୁ ଡିସ୍କସ୍ କଲେ। ଆଉ ପ୍ରିଭିୟସ୍ କ୍ଲାସ୍ରେ 20ଟି କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଆଜି 30ଟି କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆମେ ଯାହା ବି ସବୁ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଆପଣମାନେ ଭଲସେ ବୁଝିପାରିଥିବେ କେଉଁଠି କେଉଁ ସିକ୍ୱେନ୍ସରେ ରହୁଛି, ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଯାଉଥିବ। ତ ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ନିଜେ ବାରମ୍ବାର ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ଏସବୁ କେଉଁଠି କ'ଣ ଲଜିକ୍ ଲାଗିବ, କେଉଁଠି କେଉଁ ସିକ୍ୱେନ୍ସରେ ରହିବାର ଚାନ୍ସ ରହିବ, ତ ସେଇଟା ଆପେ ଆପେ ମାଇଣ୍ଡକୁ ପଳେଇ ଆସିବ। ତ ଆଜି ଆମର ନମ୍ବର ସିରିଜ୍ର ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସ୍ କଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ରିଜନିଂର ଆଉ ଆଲଫାବେଟିକାଲ୍ ସିରିଜ୍ ଯେଉଁ ଆମର ରହିଛି, ତ ଆଲଫାବେଟିକାଲ୍ ସିରିଜ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଯଦି ଆଜି କ୍ଲାସ୍ଟି ଭଲ ଲାଗିଲା, ତ ଆଜି କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ସିଟି କିମ୍ବା ବିଡ଼ି କିମ୍ବା ଜେଟି କିମ୍ବା ଆଉ କୌଣସି ଏଣ୍ଟ୍ରାନ୍ସ, ଯେଉଁଟାକି ASO, RI, ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପେୟାର ହେଉଥାନ୍ତୁ ନା କାହିଁକି, ସେ ସବୁଥିରେ ଆମର ରିଜନିଂ ଆସୁଛି। ତ ସେଥିପାଇଁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।